ଚଳିତ ବର୍ଷ ଐତିହାସିକ ବାଲିଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। କରୋନା କଟକଣା ପାଇଁ ବନ୍ଦ ରହିଥିବା ବାଲିଯାତ୍ରା ଚଳିତ ବର୍ଷ ନଭେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶର କଳାକାରମାନଙ୍କୁ ନେଇ କରାଯିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପାଖାପାଖି 100 ଏକର ଜାଗାରେ ଆୟୋଜିତ ହେବ ବାଲିଯାତ୍ରା ମେଳଣ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ସିଡିଏ ଅଧ୍ୟକ୍ଷ, ଆରଡିସି ସହିତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
କଟକର ପ୍ରସିଦ୍ଧ ଏବଂ ଐତିହାସିକ ବାଲିଯାତ୍ରା ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ 2 ବର୍ଷ ହେଲାଣି କୋଭିଡ଼ ଯୋଗୁଁ ଆମର ଏଇ ବାଲିଯାତ୍ରା ପର୍ବ ହୋଇପାରିନଥିଲା। ତା ପୂର୍ବ ବର୍ଷ ଅତ୍ୟନ୍ତ ଭଲ ଭାବରେ କରାଯାଇଥିଲା। ଏ ବର୍ଷ ମଧ୍ୟ କେମିତି ଆହୁରି ସେ ଉନ୍ନତ ଧରଣର ହେଇପାରିବ, ଅଧିକା ଲୋକ ଆସିବେ ଏବଂ ପର୍ଯ୍ୟାପ୍ତ ଭାବରେ ଏଇଟା ଆହୁରି ବିକଶିତ ଭାବରେ କରାଯିବ, ସେଇଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଏବଂ ସେଇ ଯେଉଁଟା ଆଗରୁ 30-35 ଏକର ଜାଗାରେ ହେଉଥିଲା ବାଲିଯାତ୍ରା, ଆମେ ଏଥର ଚେଷ୍ଟା କରୁଛୁ ପାଖାପାଖି 100 ଏକର ଜାଗାରେ ତାକୁ ବଢ଼େଇବୁ।
ଐତିହାସିକ ବାଲିଯାତ୍ରା ଆମେ ପାଳନ କରିବା ପାଇଁ ଯାଉଛୁ। ଆଜି ତାର ପ୍ରସ୍ତୁତି ବୈଠକ ଆମର chairman CDA, RDC CD, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ।
ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଛି। ବାଲିଯାତ୍ରା ଯେଉଁ ନଭେମ୍ବର ମାସରେ ସେଲିବ୍ରେଟ୍ କରାଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ହେଇଥିଲା। ଏଥର ଜିଲ୍ଲା ପ୍ରଶାସନ ଏବଂ ସରକାର ଡିସାଇଡ଼୍ କରିଛନ୍ତି ଯେ ବାଲିଯାତ୍ରାର ସ୍କେଲଟା ବହୁତ ପରିମାଣରେ ବଢ଼ିବ। ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା 3 ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ କିଛିଟା ଆମ ପଏଣ୍ଟ ମଧ୍ୟ ରଖିଥିଲୁ। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ବନ୍ୟାଜଳ ପ୍ରବାହିତ ହେବା ଫଳରେ ଜିଲ୍ଲାର ଅଧିକାଂଶ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲାର ପ୍ରଭାବିତ ଲୋକଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ବନ୍ୟା ଯୋଗୁଁ କାନ୍ଥ ପଡ଼ିଯିବା ଫଳରେ 2 ଜଣ ନାବାଳିକାଙ୍କର ମୃତ୍ୟୁ ଘଟିଛି। ତେବେ ବନ୍ୟା ପରିସ୍ଥିତିକୁ ଆୟତ୍ତ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଗର୍ଭବତୀ ସ୍ତ୍ରୀଙ୍କ ତଣ୍ଟି ଚିପି ହତ୍ୟା କଲା ପିଶାଚ ସ୍ୱାମୀ। ଗର୍ଭବତୀ ସ୍ତ୍ରୀ ପଦ୍ମିନୀ ଶବରଙ୍କୁ ମାଡ଼ ମାରି ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ ମଙ୍ଗୁଲୁ। ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ଗବଲଗୁଡ଼ି ଗାଁରେ ଘଟିଛି ଏପରି ଅଘଟଣ। ଗର୍ଭ ନଷ୍ଟ କରିବା ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ମନୋମତାନ୍ତର। ଏନେଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 4 ଦିନ ପରେ ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି। ଲଘୁଚାପ ପ୍ରଭାବରେ ଅସ୍ତବ୍ୟସ୍ତ ହେବାରେ ଲାଗିଛି ଜନଜୀବନ। ଏହାର ପ୍ରଭାବରେ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର 19ଟି ପଞ୍ଚାୟତର 34ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟରର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏନେଇ ବରିଷ୍ଠ ପଦାଧିକାରୀଙ୍କ ସମେତ ଜିଲ୍ଲାପାଳ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରରେ 5 ଜଣ ଅସୁସ୍ଥ ହୋଇଛନ୍ତି। ସମ୍ବଲପୁର ସହର ମଣ୍ଡାଳିଆ ମୁହାଣ ସମଲେଶ୍ୱରୀ କଲେଜ ପାଖ ଅଞ୍ଚଳରେ ଘଟିଛି ଏପରି ଅଘଟଣ। ବିଷାକ୍ତ ଛତୁ ଖାଇବା ଦ୍ୱାରା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ପରିବାର ସଦସ୍ୟ। ତେବେ ଗୁରୁତର ଅବସ୍ଥାରେ ସଂକ୍ରମଣ ବିଭାଗରେ ଚିକିତ୍ସିତ ହେଉଛନ୍ତି ଅସୁସ୍ଥ ବ୍ୟକ୍ତି।
ଗାଧି ଯାଇଥିଲେ। ଆଉ ସେନୁ ଛତି ଦେଖିକରି ଛତି ତୋଲିକରି ଆଣିଲେ। ଛତି ତୋଲିକରି ଆଣିଲା ବେଲେ ରାନ୍ଧିକରି ସେନୁ ତାଙ୍କର ଘରେ ସବେ ଖାଇଛନ୍। ଆଉ 12, 12:30 ବଜେ ଆଡ଼େ ଖାଇଛନ୍। ଆଉ ସେନୁ ଫେର୍ ଉଲ୍ଟି ବାନ୍ତି ହେଇକରି ସବୁ ପୁରା ବହୁତ ସିରିୟସ୍ ହେଇଯାଇଛନ୍। ସିରିୟସ୍ ହେଲାକେ ସେ ଆମେ ଟେମ୍ପୁ ଟୁମ୍ପା କରିକି ଫେର୍ ଏଇଟା ଆମେ ଆନିକରି ଆସିଲୁ।
ଫ୍ୟାମିଲିର 6 ଲୋକକେ ନେଇକରି ଯାଇଛେ। ଛତି ଖାଇକରି ମାନେ।
ଫୁଡ୍ ପଏଜନ୍ ହେଇଯାଇଛେ। ଉଲ୍ଟି ବାନ୍ତି କଲେ। ମୋର ଅଟୋ ଥିଲି, ଯେନ୍ତା କେନ୍ତା କରି ନେଇକରି ଆସିଛେ। ମନ୍ଦଲିଆ ଥି ରହେସନ୍ ମାନେ।
ପୁରାତନ ପରମ୍ପରାକୁ ବଜାୟ ରଖିବା ପାଇଁ କେନ୍ଦ୍ରାପଡ଼ା ସହର ମଢ଼ିଆଳ ଗାଁ ବୁଢ଼ା ଗୋସେଇଁ ମନ୍ଦିରରେ ଧୁମଧାମରେ ପାଳିତ ହୋଇଯାଇଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଉପଲକ୍ଷେ ନନ୍ଦ ଯଶୋଦା, କୃଷ୍ଣ ସୁଦାମା ଓ ବଳରାମ ଭେଷ ହୋଇ ଖୁବ୍ ଆନନ୍ଦର ସହ ଲୋକେ ଏହି ପର୍ବକୁ ପାଳନ କରିଛନ୍ତି। ନୃତ୍ୟ, ସଂକୀର୍ତ୍ତନ ଓ ବାଣ ଫୁଟାଇବା ସହ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା।
ମଢ଼ିଆଳରେ ଏହି ବାସୁଦେବ ମନ୍ଦିର ବିଗତ 100 ବର୍ଷ ହେଲା ପ୍ରତିଷ୍ଠିତ ହୋଇଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଏଠାରେ ଏ ଉତ୍ସବ ସମ୍ପୂର୍ଣ୍ଣ ଭାବେ ପାଳିତ ହୋଇପାରିନଥିଲା। କେବଳ ନୀତି ନିୟମ ବିଧି ରକ୍ଷା କରି ଯାହା ପାଳିତ ହେବାର କଥା ହେଇଥିଲା। ଏହି ବର୍ଷ କରୋନାର ପ୍ରତ୍ୟେକ ନିୟମ ମାନି ଆମେ ଏହି ସମାରୋହକୁ ପାଳନ କରୁଅଛୁ।